ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ଆମ ଘୋଦେଗିର ମା ବଡ଼ ରାଉଳ ଦେବୀଙ୍କର ଠାକୁରାଣୀ ଯାତ୍ରା ଚାଲିଛି ପ୍ରଥମ ଥର ପାଇଁ। ଆଉ ଏଇଟା ନା ସନ୍ଧ୍ୟା ଆଳତି ଥିଲା, ତ ବହୁତ ସୁନ୍ଦର ଦୃଶ୍ୟ, କିନ୍ତୁ ମୁଁ ଟିକେ ସାମ୍ନାରୁ ଦେଖେଇ ପାରିଲିନି, ଟିକେ ଲେଟ୍ରେ ପହଞ୍ଚିଲି। ମୋ ଝିଅମାନଙ୍କ ପାଇଁ ସେମାନଙ୍କୁ ରେଡ଼ି କରୁ କରୁ ଟିକେ ଲେଟ୍ ହେଇଗଲା, ତ ସାମ୍ନାରୁ ଦେଖେଇ ପାରିଲିନି। ତଥାପି ବହୁତ ସୁନ୍ଦର ଦୃଶ୍ୟ ଆଉ ବହୁତ ଭଲ ଲାଗିଲା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାଆଙ୍କର ଆଳତି ତ ଆପଣମାନେ ଦେଖିଲେ, ଆଜିର ଯେଉଁ ଠାକୁରାଣୀ ଯାତ୍ରାଟା ମାନେ ଏତେ ସାରା ବାଣ ଫୁଟେଇ ଦେଇଥିଲେ, ଫାଷ୍ଟ ଟିକେ ଆପଣଙ୍କୁ କେବଳ ବାଣ ଫୁଟା ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖନ୍ତୁ। ମୁଁ ଯେତିକି ମୋ କ୍ୟାମେରାରେ କଏଦ କରିପାରିଲି ସେତିକି ଦେଖେଇଛି, ଦେଖନ୍ତୁ କେମିତି ଲାଗିଲା କମେଣ୍ଟ କରିବେ। ତ ମାଆଙ୍କ ଯାତ୍ରାରେ ନା ସବୁଦିନ ବାଣ ଫୁଟୁଛି, କିନ୍ତୁ ସବୁଦିନ ଅପେକ୍ଷା ଆଜି ଟିକେ ବହୁତ ଅଧିକା ଫୁଟେଇଥିଲେ। ଆଉ ମୋ କ୍ୟାମେରାରେ ଯାହା କଏଦ ହେଲା କିଛି ପରିମାଣର ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଜି ପାଇଁ ରହିଲି।